ଦୋସ୍ତ, welcome back. ମୁଁ ପିଆର ଦାସ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇ। ଆଜି ମୁଁ ଅଛି ଚିଙ୍ଗୁଡ଼ି ଘେରିରେ। ବର୍ତ୍ତମାନ ଆମେ କଥା ହେବା ଚିଙ୍ଗୁଡ଼ି ଘେରିରେ ସକାଳୁ ରାତି ପର୍ଯ୍ୟନ୍ତ କେମିତି ପ୍ରୋସେସ୍ରେ କାମ ଚାଲେ ଏବଂ କେତେ ଗ୍ରାମର ମାଛ ହେଲେ କେତେ ଗ୍ରାମର ଫିଡ୍ ପଡ଼େ, କେଉଁ ରୋଗ ହେଲେ କେଉଁ ମେଡ଼ିସିନ ବ୍ୟବହାର କରାଯାଏ, ସବୁ ବିଷୟରେ ଆମେ କଥା ହେବା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଚେକ୍ କରିବା ଟ୍ରେକୁ। ସକାଳ 6ଟାରୁ ଯେଉଁ ଖାଦ୍ୟ ଦିଆଯାଇଥିଲା ମାଛକୁ ଚେକ୍ କରିବା, ଦେଖିବା ଟ୍ରେର ସେ ଖାଦ୍ୟ ଅଛି କି ନାହିଁ। ଯଦି ସେ ଟ୍ରେର ସେ ଖାଦ୍ୟ ଥିବ, ମାଛ ଖାଇନଥିବ, ତାହେଲେ ସକାଳ 6ର ଦିଆହେଇଥିବା ଖାଦ୍ୟ ଅପେକ୍ଷା ଦିନ 10 ଦିଆହେଇଥିବା ଖାଦ୍ୟର ପରିମାଣ ଆମେ କମେଇଦେବା। ଯଦି ସକାଳ 6ର ଦିଆହେଇଥିବା ଖାଦ୍ୟ ଟ୍ରେରେ ମାଛ ସବୁ ଖାଇଦେଇଥିବ, ତାହେଲେ ଦିନ 10ଟାର ଯେଉଁ ଖାଦ୍ୟ ଦେବା ତାର ପରିମାଣ ଟିକେ ବଢ଼େଇ ଦେବା। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବି ଟ୍ରେ। ଦେଖିପାରୁଥିବେ ଟ୍ରେର ମାଛ କେମିତି ଜମ୍ପ କରୁଛନ୍ତି। ବର୍ତ୍ତମାନ ଟ୍ରେର ଖାଦ୍ୟ ମଧ୍ୟ ନାହିଁ। ତ ଆମେ ଦିନ 10ଟାର ଯେଉଁ ମାଛକୁ ଖାଦ୍ୟ ଦେବା ତାର ପରିମାଣ ବଢ଼େଇକି ଦେଇପାରିବା। ତ ଆମେ ବର୍ତ୍ତମାନ ସେମ୍ ପ୍ରୋସିଜିଓରରେ ସେକେଣ୍ଡ ଟ୍ରେ ଚେକ୍ କରିବା, ଦେଖିବା ସେକେଣ୍ଡ ଟ୍ରେର କ'ଣ ଅଛି, ତ ମାଛ ଖାଦ୍ୟ ଖାଇଛନ୍ତି କି ନାହିଁ। ତ ଆସନ୍ତୁ ଆମେ ସେକେଣ୍ଡ ଟ୍ରେ ଚେକ୍ କରିବା। ଆପଣ ଦେଖିପାରୁଥିବେ ସେକେଣ୍ଡ ଟ୍ରେର ମାଛ ଖାଦ୍ୟ ତ ଖାଇ ଦେଇଛନ୍ତି, କିନ୍ତୁ ଆମେ ଦେଖିପାରୁଛୁ ଗୋଟିଏ ମାଛ ମରିଯାଇଛି। ଏବେ ମାଛ କ'ଣ ପାଇଁ ମରିଛି, କାହିଁକି ମରିଛି, ସେ ବିଷୟରେ ଆସନ୍ତୁ ବୁଝିବା।
ଏହାର କାରଣ ହେଲା ମାଛ ମଲ୍ଟିଂ ହେଇସାରିଲା ପରେ, ଠିକ୍ ଅଛି, ଇଏ ରିକଭରି କରିପାରୁନାହାନ୍ତି। ମାଛ ଯେଉଁ ତାଙ୍କର ଯେଉଁ ଉପର ଯେଉଁ ଯେମିତି ସାପ କି ଇଏ ତାଙ୍କର ଯେଉଁ ଉପର ଯେଉଁ ଚମଡ଼ାଟା ଛାଡ଼ି ଦିଏ, ଛାଡ଼ି ସାରିଲା ପରେ ଇଏ ଆଉ ମାନେ ରିକଭରି କରିପାରୁନାହିଁ, ଚମଡ଼ାଟାକୁ ଆଉ ବନେଇ ପାରୁନାହିଁ, ହେଲା। ସେଇଥିପାଇଁ ଇଏ କ'ଣ କରୁଛି ନା ମରିଯାଉଛି। ମରିଗଲା ପରେ ୟାକୁ ମାଛମାନେ ଖାଇ ଦେଉଛନ୍ତି।
ଆପଣ ଦେଖିପାରୁଥିବେ ପୁରା ପୋଖରୀର ଦୃଶ୍ୟ, କେତେ ବଡ଼ ପୋଖରୀ, ପୋଖରୀର ଟ୍ରେ ଲାଗିଛି, ଦେଖିପାରୁଥିବେ ଏରେଟର ମଧ୍ୟ ଲାଗିଛି।
ସକାଳେ ମାଛକୁ ଖାଇବା ଦିଆଯାଇଥିଲା 6ଟାରେ, ଠିକ୍ ଅଛି। 6ଟା ହେଲା ପରେ ଏବେ 10ଟାରେ ଏବେ ଫେର ଦିଆହେବ ଖାଇବା, ଠିକ୍ ଅଛି। ଖାଇବା ପାଇଁ ଆମେ ଦେଉଛୁ ଆମର ବିଏମ୍ଆର୍ର 3P feed, ହେଲା। 3P feed ଦିଆହେଉଛି ଆମର, ହେଲା। 3P feed ଦେଇ ସାରିଲା ପରେ ଫେର ଆପଣଙ୍କର ପଡ଼ିବ ଦିନ 2ଟା, ଦ୍ୱିପହର 2ଟା ବେଳେ ପଡ଼ିବ। ତାପରେ ସନ୍ଧ୍ୟା 5:30 ବେଳେ ପଡ଼ିବ। ଦାନା ଖାଇବ 6 କେଜି, କାହିଁକିନା ଆମର ଏବେ ମାଛ ମଲ୍ଟିଂ ଷ୍ଟେଜ୍ ଅଛି, ସେଥିପାଇଁ ଫିଡ୍ କମିଯାଇଛି। ଆମର ମାଛ ପ୍ରାୟ ଖାଆନ୍ତି 10 କେଜି 11 କେଜି ପାଖାପାଖି ମାଛ ଖାଏ, ହେଲା। କିନ୍ତୁ ଏବେ ଆଜି ଯେତେବେଳେ ମଲ୍ଟିଂ ଷ୍ଟେଜ୍ ଅଛି, ମିନେରାଲ ଆଜ୍ଞା ଖାଉଛି ନ ଖାଉଛି ଜାଣିବା କେମିତି? ଆମେ ଟ୍ରେରେ କିଲୋ ହିସାବରେ 4 ଗ୍ରାମ ଫିଡ୍ ଦେଉଛୁ, ଠିକ୍ ଅଛି। ସେଇ ହିସାବରେ ଆମର କେତେ 4 ଗ୍ରାମ ଫିଡ୍ ମାନେ କିଲୋକୁ 6 ଚଉ 24 ଗ୍ରାମ ଫିଡ୍ ପଡ଼ିବ, ହେଲା। ସାଙ୍ଗେ ସାଙ୍ଗେ ହେଇଗଲା। ଏଇଟା କାହିଁକିନା ଫିଡ୍ ଏମିତି ମାରିଲେ ମାଛ ଖାଇବା ପାଇଁ ତାଙ୍କୁ ସୁବିଧା ହୁଏ। ପବନ ଯେତେବେଳେ ହେବେ ଆପଣ ଏମିତି ସୁଇଚ୍ ମାରିବେ, କାହିଁକିନା ଉପରେ ମାରିଲେ ଏମିତି ଉଡ଼ି ପଳେଇ ଆସିବ ଫିଡ୍ ପଛକୁ। ବର୍ତ୍ତମାନ ଆମେ ଟ୍ରେରେ ଫିଡ୍ ଦେବା। ଏବେ ଆମେ ପକେଇଲୁ 24 ଗ୍ରାମ ଫିଡ୍, ହେଲା। କିଲୋକୁ 4 ଗ୍ରାମ, ହେଲା। 6 ଚଉ 24 ଗ୍ରାମ ଫିଡ୍ ପକେଇଲୁ ଏବେ, ଠିକ୍ ଅଛି। ଏଇ ଫିଡ୍ 2 ଘଣ୍ଟା ପରେ ଦେଖାଯିବ। ଦେଖିଲା ପରେ ଏ ଖାଇଛି କି ନ ଖାଇଛି, ଯଦି ଖାଇଯାଇଥିବ ଜାଣିବୁ ଯେ ଫିଡ୍ ଖାଇଗଲା, ମାଛକୁ ଫିଡ୍ ସର୍ଟ ହେଉଛି, ଫିଡ୍ ବଢ଼େଇବୁ। ଯଦି ନ ଖାଇଲା ଜାଣିବୁ ଯେ ମାଛ ଖାଉନାହିଁ, ଫିଡ୍ ଆମେ କମେଇବା ପାଇଁ ପଡ଼ିବ। 6 କିଲୋ।
ଆମେ ମେଡ଼ିସିନ ବାବଦରେ କଥା ହେବା, ତେବେ ଆସନ୍ତୁ ଆମେ ମେଡ଼ିସିନ ବିଷୟରେ ଜାଣିବା।
ଆପଣଙ୍କର ଏଇଟା ହଲମାର୍କର ଏକ୍ସପଲ୍, ଠିକ୍ ଅଛି। ଏଇଟା ଆପଣଙ୍କର ମାଟି ଗ୍ୟାସ୍ ହେଲେ ମରାଯାଏ। ମାଟି ଗ୍ୟାସ୍ ହେଲା ମାନେ ମାଛ ଖାଇବେ ନାହିଁ, ମାଛ ଖାଇବେ ନାହିଁ, ମାଛ ଭାସିବେ, ଠିକ୍ ଅଛି। ସେଥିପାଇଁ ଆମର ଏଇଟା ମରାଯାଏ। ଏଇଟା ଆପଣଙ୍କର ଅଛି କେତେ ରେଟ୍ ଅଛି? 2178 ଟଙ୍କା ଗୋଟେ କେଜିକୁ, ହେଲା। ଆପଣଙ୍କର ଏଇଟା ବାଲି ସହିତ ମିଶିକି ମାରିବେ। ବାଲି ସହିତ ମାରିବେ ଯେଉଁ, ଏଇଟା ଆପଣଙ୍କର ଏକରକୁ 500 ଗ୍ରାମ ମାରିବେ, ଠିକ୍ ଅଛି। ଏଇଟା ଆପଣଙ୍କର PBF କମ୍ପାନୀର ଆଇସ୍ SP, ଠିକ୍ ଅଛି। ଇଏ ଆପଣଙ୍କର ଜୁଏଲାଇଟ୍, ଏ ନାଁ ହେଲା ଜୁଏଲାଇଟ୍, ଆମେ ହିସାବରେ ବ୍ୟବହାର କରୁ। ମାଟି ଯେଉଁ ପଙ୍କ ପୋଖରୀରେ ପଡ଼ିଲେ ତାକୁ ହାର୍ଡ଼ କରେ, ଠିକ୍ ଅଛି। ୟାର ବେନିଫିଟ୍ ହେଲା କ'ଣ? ପଙ୍କ ହାର୍ଡ଼ କରିବ, ୱାଟର ପ୍ରୋଭାଇଡ଼ିଂ କରିବ, ମାନେ ୱାଟର କ୍ଲିନ୍ କରିବ, ମାଛକୁ ଖାଇବା ପାଇଁ ଏନର୍ଜି ଦେବ।
ଏଇଟା ଗୋଟେ ଭିଟାମିନ୍ ଟାଇପ୍ର, ଠିକ୍ ଅଛି। ଇଏ ଆପଣଙ୍କର ମାଛକୁ ବଡି ଗ୍ରୋଥ୍ କରିବ ଆଉ ଏନର୍ଜି ଦେବ, ଆକ୍ଟିଭ୍ ରଖିବ ମାଛକୁ, ଠିକ୍ ଅଛି। ଇଏ ପର୍ କେଜିକୁ 200 ଗ୍ରାମ ଫିଡ଼୍ରେ ମିଶାଇକି ଆପଣ ମାରିପାରିବେ। ଆପଣଙ୍କର ହଲମାର୍କର ଅକ୍ସିଜେନ୍ ପାଉଡ଼ର, ଠିକ୍ ଅଛି। ଅକ୍ସିଜେନ୍ ପାଉଡ଼ର ଏଇଟା ଆପଣଙ୍କର ଅକ୍ସିଜେନ୍ ପାଉଡ଼ର। ଏଇଟା ଆପଣଙ୍କ ମାଛ ଭାସିଗଲେ ସଡ଼ନ୍ ବସାଇବା ପାଇଁ ଅକ୍ସିଜେନ୍ ପାଉଡ଼ର ମରାଯାଏ, ଠିକ୍ ଅଛି। ମାଛ ବସୁନାହିଁ, ସେଥିପାଇଁ ଅକ୍ସିଜେନ୍ ମାରିକି ମାଛଟାକୁ ବସାଯାଏ। ବ୍ୟବହାର ଆପଣ ୟାକୁ ଯଦି ମଲ୍ଟିଂ ମାଛ ଥିବେ, ଆପଣ ଚୂନ ସହିତ, କାର୍ବୋନେଟ୍ ସହିତ ମିଶାଇକି ପାଣିରେ ମାରିପାରିବେ। ଯଦି ଆପଣଙ୍କ ନ ତାପରେ ବି ନ ମାଛ ବସୁଛି, ତାଙ୍କୁ ଆପଣ ପାଣିରେ ହାଲୁକା ହାଲୁକା ପାଣିରେ ଡୁଳୁଳିଆ କରିକି ଅକ୍ସିଜେନ୍ ପାଉଡ଼ର ଦେଇକି ଡାଇରେକ୍ଟ ମାରିପାରିବେ ମାଛ ଉପରକୁ। ଏଇଟା ଆମର ହଲମାର୍କର ସୁପର ମିକ୍ସ। ଏଇଟା ଆମର ମିନେରାଲ ବ୍ୟବହାର କରାଯାଏ। ମାଛ ଯେଉଁ ଆପଣଙ୍କର ଯେଉଁ ମଲ୍ଟିଂ ହେଇପାରୁନାହିଁ, ନ ହେଇପାରିଲେ ଏଇଟା ଆମକୁ ମରାଯାଏ। ଆଉ ପ୍ରତି ଆପଣ ଡୋଜ୍ କରିବେ 10 ଦିନରେ ଥରେ କି 7 ଦିନରେ ଥରେ, ଯିଏ ଯେମିତି ଡୋଜ୍ କରିପାରିବେ, ୟାକୁ ୟୁଜ୍ କରିପାରିବେ। ଆପଣଙ୍କର ଏଇଟା ଆପଣଙ୍କର ଡୋଲାମାଇଟ୍। ଏହାର ପାଣିର pH ବଢ଼ିଗଲେ ୟାକୁ ମରାଯାଏ। ମାଛ ସଫ୍ଟ କରିବା ପାଇଁ ମରାଯାଏ ୟାକୁ। ମାଛ ସଫ୍ଟ ଯେତେବେଳେ ମଲ୍ଟିଂ କରିବା ପାଇଁ ହେଲେ ମାଛ ସଫ୍ଟ କରିବା ପାଇଁ ଇଏ ଡୋଲାମାଇଟ୍ ମରାଯାଏ। ଆଉ pH କମିବା ପାଇଁ ମରାଯାଏ। pH ଯେତେବେଳେ ହାଇ ଥିବ, ତାକୁ pH କମିବା ପାଇଁ ମରାଯାଏ। ତାପରେ ଇଏ ଡାଉନ୍ ରହିଲେ, pH କମ୍ ରହିଲେ ୟାକୁ ମରାଯାଏ pH ଉଠାଇବା ପାଇଁ। ଏକ ଦୁଇରେ ମାଛ ମଲ୍ଟିଂ ହେଇସାରିଲା ପରେ ଯେଉଁ ରିକଭରି କରିବା ପାଇଁ ୟାକୁ ମରାଯାଏ, ସେଲ୍ ଟାଇଟ୍ କରିବା ପାଇଁ ମାଛର।